ସରକାରୀ ହସ୍ପିଟାଲରେ ପ୍ରସବ କରାଇବା ପାଇଁ ଡକ୍ଟର 6000 ଟଙ୍କା ନେଉଥିବା ଅଭିଯୋଗ ହୋଇଛି। ମହିଳା ପ୍ରସବ ଯନ୍ତ୍ରଣା ଭୋଗୁଛନ୍ତି, ଡାକ୍ତର ବାବୁ ଆରାମରେ ବସିକି ମଜା ନେଉଛନ୍ତି। ରେଟ୍ ଛିଣ୍ଡି ପାରୁନି, କିନ୍ତୁ ପ୍ରସବ ବି ହୋଇପାରୁନି। 6000 ନଦେଲେ ହାତ ମାରିବେନି ଡାକ୍ତର। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲରେ ପ୍ରସୂତି ବିଭାଗ ଡାକ୍ତର ଦିଲ୍ଲୀପ କୁମାର ପାତ୍ରଙ୍କ ନାଁରେ ଏଭଳି ସାଂଘାତିକ ଅଭିଯୋଗ ଆସିଛି। ଡାକ୍ତର ଦିଲ୍ଲୀପ କୁମାର ପାତ୍ର 6000 ଲାଞ୍ଚ ନଦେଲେ ପ୍ରସବ କରିବେନି ବୋଲି ସିଧା ସିଧା ମନା କରିଦେଇଛନ୍ତି। ରୋଗୀ ସେପଟେ ଯନ୍ତ୍ରଣାରେ ଛଟପଟ ହେଉଥାଉ, କିନ୍ତୁ ଡାକ୍ତର ଦିଲ୍ଲୀପ ଟଙ୍କା ଦରକାର। ସୂଚନା ମୁତାବକ, କମର୍ଦା ଥାନା ଅନ୍ତର୍ଗତ ବାଲିମ ଗାଁର କାର୍ତ୍ତିକ ଘଡ଼େଇ ତାଙ୍କର ସମ୍ପର୍କୀୟକୁ ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲରେ ପ୍ରସବ କରାଇବା ପାଇଁ ଆଣିଥିଲେ। ମାତ୍ର ଡାକ୍ତର ତାଙ୍କୁ ସିଜରିଂ କରିବା କଥା କହିଥିଲେ। ପରେ ଜୈନିକ ଆଶା ସିଜରିଂ ପାଇଁ 6000 ଟଙ୍କା ପଡ଼ିବ ବୋଲି କହିଛନ୍ତି। ପରେ କାର୍ତ୍ତିକ 5500 ଟଙ୍କା ଦେବାକୁ ରାଜି ହେବାରୁ ଡାକ୍ତର ପ୍ରସବ କରାଇଥିଲେ। ଏ ବାବଦରେ ଡାକ୍ତର ଦିଲ୍ଲୀପ କୁମାର ପାତ୍ରଙ୍କୁ ଯୋଗାଯୋଗ କରିଥିଲେ ବି କୌଣସି ପ୍ରତିକ୍ରିୟା ମିଳିପାରି ନଥିବା ବେଳେ ଘଟଣାର ସଠିକ୍ ତଦନ୍ତ କରିବା ଆବଶ୍ୟକ ରହିଛି।
କ'ଣ ନାଁ ଟିକେ କହିବେ?
ମୋ ନାଁ କାର୍ତ୍ତିକ ଘଡ଼େଇ।
ଆଜ୍ଞା?
କାର୍ତ୍ତିକ ଘଡ଼େଇ।
ଘର?
କୁସୁଡ଼ା।
ଯେଉଁ କ'ଣ ହେଇଛି, ହସ୍ପିଟାଲ କାହିଁକି ଆସିଛନ୍ତି?
ହସ୍ପିଟାଲ ମୋ ଝିଅକୁ ନେଇକି ଆସିଥିଲି, ଡେଲିଭରି ହେଇଗଲା।
ଡେଲିଭରି ହେଇଯାଇଛି?
ହଁ, ଡେଲିଭରି ହେଇଯାଇଛି।
ଏବେ କ'ଣ ଅସୁବିଧା ହେଇଛି?
ଅସୁବିଧା ସେ ପିଲା ବି ହେଇଛି। ପିଲା ହେବା ପରେ ବି ଆଉ ତାଙ୍କର ସାର୍ଙ୍କୁ କୁହାହେଲା, ଆମ ଯେ ଆଶା ଆଶା କହିଲେ ଯେ 6000 କମ୍ ନେବେ ନାହିଁ।
କେତେ ଟଙ୍କା?
6000।
ଆଚ୍ଛା, କିଏ ସାର୍ ନେବେନି?
ଦିଲ୍ଲୀପ ସାର୍।
ଦିଲ୍ଲୀପ ସାର୍।
ହଁ, ଆଉ ନେବେନି ବୋଲି ମନା କଲେ। ତାପରେ ବି କହିଲେ ସେ ଯେ ତୁମେ ସାର୍ଙ୍କୁ, ଆଉ ସାର୍ଙ୍କୁ ଦେଲେ। ସାର୍ 5500 ଟଙ୍କା ଦେଲେ। ଆଉ ସାର୍ 5500 ଦେବା ପରେ ସେ ଆଶା ପୁଣି କହୁଛି ଯେ ଆଉ 3000 ଟଙ୍କା, 300 ଟଙ୍କା ଦେଇତେ ହେବ, ଆମର ନର୍ସକୁ ଦେଇତେ ହେବ। ଯେ ନର୍ସ ତାଙ୍କ ପାଖରେ ଡେଲିଭରି ଥିଲା, ତାଙ୍କୁ ଦେଇତେ ହେବ।
କେଉଁ ହସ୍ପିଟାଲ ଏଇଟା?
ସେ
ଏଇ ଯେଉଁ କେ ହସ୍ପିଟାଲ ଏଇଟା?
ଜଳେଶ୍ୱର।
ଜଳେଶ୍ୱର ହସ୍ପିଟାଲ। କେବେ ଆସିଲେ ହସ୍ପିଟାଲକୁ?
କାଲି ରାତିରେ ଆସିଲେ।
କାଲି ରାତିରେ ଆସିଛନ୍ତି। ଏବେ ଡେଲିଭରି ହେଇଯାଇଛି?
ହଁ, ସିଜାରିଂ ହେଇଯାଇଛି।
ଆପଣ ପଇସା ଦେଇ ଦେଇଛନ୍ତି?
ହଁ।
କାହାକୁ ଦେଲେ?
ସାର୍ଙ୍କୁ।
ସାର୍ଙ୍କୁ ଦେଇ ଦେଇଛନ୍ତି। କେଉଁ ସାର୍ଙ୍କ ନାମ କ'ଣ କହିଲେ?
ଦିଲ୍ଲୀପ ସାର୍।
ଦିଲ୍ଲୀପ ସାର୍ଙ୍କୁ ଦେଇଛନ୍ତି। ଆଚ୍ଛା, ଏବେ ପିଲା ମା ସୁସ୍ଥ ଅଛନ୍ତି?
ହଁ, ସୁସ୍ଥ ଅଛନ୍ତି। ଇଏ ସାଲାଇନ୍ ତ ଲାଗିଛି ଆଉ।
ଏବେ ସବୁ ସୁବିଧା ମିଳୁଛି?
ସୁବିଧା ଆଉ କିସ, ମେଡ଼ିସିନ ତ ବାହାରୁ ଆଣୁଛି।
ବାହାରୁ ଆଣିତେ ହେଉଛି? ଏଠି କିଛି ସୁବିଧା ମିଳୁନି?
ଆଉ ଏଠୁ ତ କିଛି କାହିଁ ଦେଇଛନ୍ତି, ଯଦି ଦେଇଛ ତ ମୋ ସ୍ତ୍ରୀ ଜାଣିଛନ୍ତି ତ ମୁଁ ଜାଣେନି। ତାହେଲେ ମୁଁ ଜାଣିନି, ମୋତେ ଯେତିକି ମେଡ଼ିସିନ ଆଣି କହିଲେ ମୁଁ ମେଡ଼ିସିନ ନାହିଁ, ସେଥିପାଇଁ କି ତାଙ୍କୁ କହୁଛି।
ଜୋରରେ କୁହ।
ଯେ ସେ ସେରା ଆଣିବା, ସେରା ଖାଇବି। ଆମ ତ ସାର୍, ଆମ ପାଖରେ ତ ସେରକମ ପଇସା ତ ନାହିଁ, ଆଉ କିସ କରାଯିବ?
ସେ ଶୁଣିଲେନି ଦିଲ୍ଲୀପ ସାର୍? ଶୁଣିଲେନି?
ଦିଲ୍ଲୀପ ସାର୍ ଯେତିକି ଦେଲି ସେତିକି ନେଇଗଲେ ଆଉ।
ଗଭର୍ଣ୍ଣମେଣ୍ଟରେ ଆସିକି ପଇସା ଦେଲ?
ହଁ, ଦେଇତେ ଆଉ କିସ କରିବ?
ନହେଲେ ଅପରେସନ୍ ହେବନି, ମାନେ ଡେଲିଭରି ହେବନି।
ଆଉ ସବୁ ତ ଡାକ୍ତର ଉପରେ ନିର୍ଭର ନା, ବଞ୍ଚିନେ ବି ତାଙ୍କ ଉପରେ, ମରିଲେ ବି ତାଙ୍କ ଉପରେ। ଆଉ କଲେ, ଆଉ କିସ କରିବା?
କିଛି ଉପାୟ ନ ପାରି କଲ ଏମିତି?
ଆମ ଘର ତ ବି ଆମର ତ ପାଖ ନୁହେଁ, ଆମର କୁସୁଡ଼ା, ଆମର ଆଉ ଜାଣିନି।
ଜଳେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ସକାଳ ଖବର।